ବରିଷ୍ଠ ନାଗରିକମାନେ ଅଲୋଡ଼ା ନୁହନ୍ତି, ସେମାନଙ୍କର ଅନୁଭବ ଓ ଅଭିଜ୍ଞତା ସମାଜକୁ ବିକାଶ ଓ ସମୃଦ୍ଧି ପଥରେ ମାର୍ଗଦର୍ଶନ କରାଇଥାଏ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସର୍ବୋଦୟ ନଗର ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଷଡ଼ଙ୍ଗୀ ବରିଷ୍ଠ ନାଗରିକମାନଙ୍କର ସଂଗଠନ ପ୍ରତିଷ୍ଠା ଦ୍ୱାରା ସେମାନଙ୍କ ପାରସ୍ପରିକ ସହଯୋଗ, ଭାବର ଆଦାନ ପ୍ରଦାନ, ସମନ୍ୱୟ ଓ ସେବା ମନୋଭାବ ବୃଦ୍ଧି ପାଉଛି। ଏହା ଏକ ସୁନ୍ଦର ପଦକ୍ଷେପ। ଏକ ହୋ ତୋ ସବ୍ ହେ ବୋଲି ସେ କହିବା ସହ ବରିଷ୍ଠମାନଙ୍କୁ ସୁରକ୍ଷା, ସେମାନଙ୍କ ଆବଶ୍ୟକତା, ସେମାନଙ୍କ ସଂଗଠନ ପାଇଁ ଗୃହ, ମନ୍ଦିର ଦର୍ଶନ ପାଇଁ ଦାବି ଇତ୍ୟାଦି ସମ୍ପର୍କରେ ବ୍ୟବସ୍ଥା କରାଯିବ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ବିବିଧ ବ୍ୟବସ୍ଥା କରିଛନ୍ତି। ସେମାନେ ମଧ୍ୟ ସଂଘ ମାଧ୍ୟମରେ ସେମାନଙ୍କ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରି ଖୁସି ଅନୁଭବ କରୁଛନ୍ତି। ସେମାନଙ୍କ ବିଭିନ୍ନ ଆବଶ୍ୟକତାକୁ ପର୍ଯ୍ୟାୟକ୍ରମେ ପୂରଣ କରାଯାଉଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅରବିନ୍ଦ ଶତପଥୀ, ରବୀନ ଦାସ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ତ୍ୟାଗ, ପରୋପକାର, ଦାୟିତ୍ୱ, କର୍ତ୍ତବ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସଭାପତି ରବିନାରାୟଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ କୃତିବାସ କାମଲା ବାର୍ଷିକ ବିବରଣୀ ପାଠ ଓ ପ୍ରଫେସର ଡକ୍ଟର ମନୋଜ ସାମନ୍ତରାୟ ସ୍ୱାଗତ ଭାଷଣ ଓ ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ପଞ୍ଚ, ମୁଖ୍ୟ ପରାମର୍ଶଦାତା ଭୀମସେନ ପଣ୍ଡା, କୋଷାଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ, ସହକାରୀ ସମ୍ପାଦକ ଗୋପୀନାଥ ମହାନ୍ତି, ନିରଞ୍ଜନ ଦାସ, ଦୀପକ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆଜୀବନ ସଦସ୍ୟ ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର, କଳ୍ପନା ପ୍ରଧାନ, ସୁରେନ୍ଦ୍ର ପରିଡ଼ା, ହରପ୍ରସାଦ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁରେଶ କୁମାର ମୁନି, ଜଗବନ୍ଧୁ ରଥ, ବିଭୂତିଭୂଷଣ ପଟ୍ଟନାୟକ, ବିଶ୍ୱନାଥ ମିଶ୍ର, ଅଭିମନ୍ୟୁ ନାୟକ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଯଦି ବଡ଼ମାନଙ୍କୁ ଆମେ ହତାଦର କରିବା, ସିନିୟର ସିଟିଜେନମାନଙ୍କୁ ପାଇଁକା ଯଦି କିଛି ଅଣଦେଖା କରିବା, ତାହେଲେ ଆମ ସମାଜ ବିଲକୁଲ ବଦଳିବନି, ସୁଧୁରିବନି। ଏଇମାନେ ଯେମିତି ଘରେ ଗୋଟେ ବଡ଼ ଲୋକ ଥିଲେ ଘର ସୁନ୍ଦର, ସେମିତି ସହରରେ ସିନିୟର ସିଟିଜେନ୍ ରହିଲେ ସହର ହିଁ ସୁନ୍ଦର। ତେଣୁ ଏଇ ସଂଗଠନ ଆହୁରି ମଜବୁତ ହେବ ଆଉ ଭଲ କାମ ସବୁ ହେବ।
ମୂଳ ଉଦ୍ଦେଶ୍ୟ ରହିଛି ଯେ ମନ୍ଦିର
ନାଇଁ, ମୂଳ ଉଦ୍ଦେଶ୍ୟ ନୁହଁ। ସବୁ ଲୋକର ମନରେ ଥାଏ, ମୁଁ କେମିତି ମୋ ମହାପ୍ରଭୁ ଦର୍ଶନ କରିବି। ଯେହେତୁ ଆମେ ଜଗନ୍ନାଥ ଧାମରେ ଅଛେ, ଠାକୁରଙ୍କ ପାଖରେ ଆମ ଘର, କିନ୍ତୁ ଆମେ ଦର୍ଶନ କରିପାରୁନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟେ ଥାଏ, ମୁଁ ଟିକେ ଜଗନ୍ନାଥଙ୍କୁ ଦେଖି ଆସନ୍ତି।
ସୁରକ୍ଷା ମଞ୍ଚ 2017ରୁ ଅବସ୍ଥାପିତ ହୋଇ ଆଜି ପ୍ରାୟ ନବମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯାଉଛି। ଏହି ଅବସରରେ ଆମେମାନେ ସମସ୍ତେ ବରିଷ୍ଠ ନାଗରିକମାନେ, ସେଥିରେ ଥିବା ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇଛୁ ଏଇଥିପାଇଁ ଯେ ଆମେ ସମସ୍ତେ ଏକ ହୋଇ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ ଏବଂ ଆଗାମୀ ଦିନରେ ସରକାରଙ୍କ ନିକଟରେ ଆମର ସମସ୍ତ ଦାବି ଉତ୍ତୋଳନ କରିବୁ, ଯାହାକି ବରିଷ୍ଠ ନାଗରିକମାନଙ୍କର ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନେକ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଯେପରିକି ଆମମାନଙ୍କର ରହିଛି ଯେ ବାର୍ଦ୍ଧକ୍ୟ ଭତ୍ତା କିଭଳି ଭାବରେ ବର୍ଦ୍ଧିତ ହେବ।
ଏବଂ ଆଜିର ଆମର ଆଭିମୁଖ୍ୟ ଯାହାକି ଆମେ ଆମର ଆଭିମୁଖ୍ୟ ହେଉଛି ଆମର ରେଳରେ ସମ୍ପୂର୍ଣ୍ଣ ରିହାତି, ସମ୍ପୂର୍ଣ୍ଣ ଛାଡ଼ କରିବା ଏବଂ ରିହାତି 75% ରିହାତି ଦିଆଯିବା ସିନିୟର ସିଟିଜେନମାନଙ୍କୁ ଏବଂ ବିଭିନ୍ନ ବିଭାଗରେ, ସରକାରୀ ବିଭାଗରେ ଯେଉଁ ସିନିୟର ସିଟିଜେନ ମାନେ ଯାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମ୍ମାନ ଦେବା, ତା ସହିତ ସେମାନଙ୍କର କାର୍ଯ୍ୟ ତୁରନ୍ତ କରିବା ଏବଂ
ଶିରିଡ଼ି ସାଇ ମନ୍ଦିରରେ କାର୍ଯ୍ୟକ୍ରମ କରାଯାଉଅଛି। ସେଇଥିରେ ମୁଖ୍ୟ ଅତିଥି ରୂପେ ସମ୍ବିତ ପାତ୍ର, ସାଂସଦ ପୁରୀ ଏବଂ ପୂର୍ବତନ MLA ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଆମର ଚିଫ୍ ଗେଷ୍ଟ ସବୁ ଉପସ୍ଥିତ ହୋଇଛନ୍ତି। ଆଜି ଏହି ସଭାରେ ଆମର ମଞ୍ଚର ପ୍ରାୟ 400 ମେମ୍ବର ଅଛନ୍ତି। ସମସ୍ତ ମେମ୍ବର ଆଜି ଉପସ୍ଥିତ ହୋଇ ଏହି ସଭାଟିକୁ କାର୍ଯ୍ୟକ୍ରମ ନବମ ପରିଚୟ, ନବମ ବାର୍ଷିକ ସଭା କାର୍ଯ୍ୟକ୍ରମ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ସମସ୍ତ ବରିଷ୍ଠ ନାଗରିକ, ସମସ୍ତଙ୍କର ବୟସ ପ୍ରାୟ
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।